ଦୟା କର ମା ବରଦେ, ଦୟା କର ମା ବରଦେ। ଆହା, କେଡ଼େ ସୁନ୍ଦର ଭାବରେ କବି ପାରିଜାତଙ୍କର ଇଏ ନିବେଦନ ଭିତରେ ଗୋଟିଏ କଥା ଆମେ ସମସ୍ତେ ଅନୁଭବ କରୁଛୁ, ଯଦି ଜୀବନରେ ମାଆଙ୍କର ଆଶୀର୍ବାଦ ନାହିଁ, ଯଦି ଜୀବନରେ ମାଆଙ୍କର ସାନ୍ନିଧ୍ୟ ନାହିଁ, ତାହେଲେ ସେ ଜୀବନ ଥାଇ ଲାଭ କ'ଣ? ଆହା, କେଡ଼େ ସୁନ୍ଦର ଭାବରେ ଜଗତବାସୀ ଦେଖନ୍ତୁ ଇଏ ମାଆଙ୍କ ପ୍ରତି ସରାଗ। ଜଗତବାସୀ ଦେଖନ୍ତୁ, ସମଗ୍ର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେତେ ପ୍ରକାରର ସେବାୟତ ଅଛନ୍ତି, ଇଏ ଏକ ବ୍ୟତିକ୍ରମ ଦେଖିବେ। ସକଳ ତୀର୍ଥରେ ସବୁ ମନ୍ଦିରରେ ସେବାୟତମାନେ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିରର ସେବାୟତମାନଙ୍କ ଭିତରେ ଯେଉଁ ବ୍ୟତିକ୍ରମ ଆପଣ ଦେଖିବେ, ଇଏ ବ୍ୟତିକ୍ରମ କ'ଣ ନା ଏକ ଅନ୍ୟତମ ବ୍ୟତିକ୍ରମ ଦେଖନ୍ତୁ। ଇଏ ବ୍ୟତିକ୍ରମ ହେଲା ମାଆଙ୍କ ସ୍କନ୍ଧମଣ୍ଡନ କରିଛନ୍ତି, ମା ସ୍କନ୍ଧମଣ୍ଡନ କରିଛନ୍ତି ସନ୍ତାନମାନଙ୍କର। ପୃଥିବୀରେ ଆଉ କେଉଁଠି ଏମିତିକା ବିରଳ ଦୃଶ୍ୟ, ବ୍ୟତିକ୍ରମ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। ମା କ'ଣ ଜଗତକୁ ଜଣେଇଲେ? ଇଏ ସମଗ୍ର ଶ୍ରୀକ୍ଷେତ୍ର କ'ଣ ଜଗତକୁ ଜଣାଉଛନ୍ତି ନା ସମଗ୍ର ଶ୍ରୀକ୍ଷେତ୍ରକୁ ସମଗ୍ର ଶ୍ରୀକ୍ଷେତ୍ର ପରମ୍ପରା ସମଗ୍ର ବିଶ୍ୱବାସୀଙ୍କୁ ଜଣାଉଛନ୍ତି ଯେ ଆମେ ସମସ୍ତେ ମାଆର ହେଇଯିବା ଦରକାର, ଆମେ ସମସ୍ତେ ମା ପଟିଆ ହେଇଯିବା ଦରକାର। ଯେତେବେଳେ ମା ବୁଢ଼ୀ ହେଇଯିବ, ଆମେ ସମସ୍ତେ ମାଆଙ୍କୁ ଧାରଣ କରିବା ଦରକାର, ଆମେ ସମସ୍ତେ ମାଆର ଦାୟିତ୍ୱ ନେବା ଦରକାର। ଇଏ ସେବାୟତମାନେ ଆଉ ସ୍ୱୟଂ ମା ସୁଭଦ୍ରା ଜଗତକୁ ଜଣାଉଛନ୍ତି। ମା ଜନ୍ମ କରିଛି ଚାରିଟା ପିଲା, କିଏ ଡାକ୍ତର, କିଏ କଲେକ୍ଟର, କିଏ ଇଞ୍ଜିନିୟର, କିଏ ଲେକ୍ଚର, କିନ୍ତୁ ଶେଷବେଳେ ଆମ ସମାଜ ଏମିତି ହେଇଗଲାଣି, ଖାଇବାକୁ ମୁଠେ ପାଉନାହିଁ। ମା ଗଣ୍ଡିଏ ଖାଇବାକୁ ପାଉନାହିଁ। ଦିଦ ଥିଲା, ଆମେ ନ ଖାଇଲେ ଆମ ମା କ'ଣ କରୁଥିଲା? ଆମେ ନ ଖାଇଲେ ମା ରାତିରେ ଖାଉନଥିଲା। ଆମେ ନ ଆସିବା ଯାଏ, ଘରକୁ ନ ପହଞ୍ଚିବା ଯାଏ ଆମ ବାଟକୁ ଯିଏ ଜଗି ରହୁଥିଲା ସିଏ ହେଉଛି ମା। ଘରେ ସମସ୍ତେ ଥିବେ, ପରିବାରବାଦର ଆମ ଠାକୁର ହେଉଛନ୍ତି ପରିବାରବାଦର ଠାକୁର। ପରିବାରର ଅନେକ ଲୋକ ଅଛନ୍ତି, କିନ୍ତୁ ମା ଭଳିଆ କିଏ ହେବ? ମା ତା ସନ୍ତାନକୁ ଚାହିଁ ରହେ। ପିଲାଟିଏ ଆସିଲେ, ତା ପୁଅ ଆସିଲେ ଘରକୁ, ସିଏ ଖାଇବ, ସିଏ ଖାଇବାକୁ ଦେବ ଆଉ ନିଜେ ଖାଇବ। ଘରକୁ ପଶୁ ପଶୁ ମା କ'ଣ ପଚାରିବ? ମା ପଚାରିବାରେ ଖାଇଛୁ ନା ବାଢ଼ିବି? କିନ୍ତୁ ସଂସାରରେ ଘରକୁ ପଶିଲେ ଜଣେ କହୁଥିବ କ'ଣ ଆଣିଛନ୍ତି, ଆମ ଘରକୁ ଯାଇଥିଲେ ଏତେ ସମୟ, ପକେଟ ଆସି ଜଣେ ଦରାଣ୍ଡିବ। ଯିଏ ପକେଟ ଦରାଣ୍ଡେ ସିଏ ହେଉଛି ଧର୍ମପତ୍ନୀ, ଆଉ ଯିଏ ପେଟ ଦରାଣ୍ଡେ ସିଏ ହେଉଛି ମା। ପିଲାଟିଏ ଖାଇଦେଲେ ଖୁସି ହେଇଯାଏ ମା। ମା ତାକୁ ଟଙ୍କା ବଢ଼େଇ ଦେଲେ ମା ଯେତେ ଖୁସି ହୁଏ ନାହିଁ, ପିଲାଟିଏ ଖାଇଲେ, ପିଲାଟିର ପେଟ ପୁରିଗଲେ, ପୁଅର ପେଟ ପୁରିଗଲେ ମା ଖୁସି ହେଇଯାଏ। ଦେଖନ୍ତୁ ଦେଖନ୍ତୁ ସେଇ ବ୍ୟାକୁଳତମ ଆଉ ଆକୁଳତମ ଦୃଶ୍ୟକୁ, ଆଉ ଏ ବ୍ୟାକୁଳତା ଆକୁଳତା ଭିତରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦକୁ ଅନୁଭବ କରନ୍ତୁ। ସମଗ୍ର ଜଗତକୁ, ସମଗ୍ର ବିଶ୍ୱକୁ ସତେଅବା ଶ୍ରୀକ୍ଷେତ୍ରରେ ସେବାୟତମାନେ ଜଣାଉଛନ୍ତି ଯେ ଆମ ଭଳି ସନ୍ତାନମାନେ ହେବା ଦରକାର, ଯିଏ ମାଆକୁ ସ୍କନ୍ଧରେ ବସେଇ ସତେଅବା ବହନ କରିବାର ସାମର୍ଥ୍ୟ ରଖେ। ଜଗତକୁ କ'ଣ ବାର୍ତ୍ତା ଦେଉଛନ୍ତି ନା ଆମେ ସମସ୍ତେ ମାଆର ହେଇଯିବା ଦରକାର। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ, ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ବାଡ଼ି ପଛପଟେ ଗଡ଼ିଆ, ଗଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁହଁଣେ ଭାତ ବାଢ଼ୁଛି ଯା ଝଟ ଫେରିବୁ, ଏତକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ ସିଏ ମୋ ବୋଉ। କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ। ଇଏ ହେଉଛି ବୋଉର ମହିମା, ଇଏ ହେଉଛି ମାଆର ମହିମା। କିଏ ମାଆର ମହିମାକୁ ବର୍ଣ୍ଣନା କରିବ? ମା ତୁମେ ଅବର୍ଣ୍ଣନୀୟ, ମା ତୁମେ ଅତୁଳନୀୟା, ମା ତୁମ କଥା କିଏ ବା ବର୍ଣ୍ଣନା କରିବ? କେମିତି କରିବି ବର୍ଣ୍ଣନା ମା ସୁଭଦ୍ରା ତତେ? ତନ୍ତ୍ରଶାସ୍ତ୍ରେ ତୋର ନାମଟି ମହାଭୈରବୀ ସତେ, ବିଷ୍ଣୁ ମାୟା ତପସ୍ୱିନୀ ମା ସର୍ବଲୋକ ଜନନୀ, ଲୁହ ଝରିଗଲେ ମିଳୁ ମା ତୋର ପଣତ କାନି। ଯେବେ ଯେବେ ଆଖିରୁ ଲୋତକ ଝରିବ, ଯେବେ ଯେବେ ପାଦ ତଳୁ ମାଟି ଖସିବ, ଯେବେ ଯେବେ ମୁଣ୍ଡ ଉପରେ ଆକାଶ ଛିଡ଼ିବ, କିଏ ମନେ ପଡ଼ିବ? ନା ଏଇ ମା ମନେ ପଡ଼ିବେ। କେବେ ଦିନେ ମାଆର ହାତ ମୁଣ୍ଡ ଉପରେ ଥିଲା ବୋଲି ଦୁନିଆ ଦାଣ୍ଡରେ ଆମେ ନିଜକୁ ଅସହାୟ ମନେ କରୁନଥିଲେ। ସେଇଥିପାଇଁ କାଳେ କାଳେ ସଂସାରରେ ସମସ୍ତେ କୁହନ୍ତି, କ'ଣ କୁହନ୍ତି ନା ମା ଅଛି ଯାହାର ସାହା ଅଛି ତାହାର। ଆହା, କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛି ଆଜି ସିଂହଦ୍ୱାର। ଗୋଟିଏ ପଟେ ଜୟ, ଗୋଟିଏ ପଟେ ବିଜୟ। ଆପଣମାନଙ୍କୁ ପଚାରିବୁ କିଏ ଜୟ କିଏ ବିଜୟ, ଆପଣମାନେ ଚିହ୍ନେଇ ପାରିବେ ନାହିଁ। ମୂର୍ତ୍ତି ତତ୍ତ୍ୱ ଶିଳ୍ପ ତତ୍ତ୍ୱର ଏକ ବ୍ୟତିକ୍ରମ ମଧ୍ୟ ଆପଣମାନେ ଶ୍ରୀମନ୍ଦିରରେ ଦେଖିବେ। କିଏ ଜୟ କିଏ ବିଜୟ ଜାଣିପାରିବେ ନାହିଁ।
ଯୋଡ଼ିଏ ସିଂହ ଦେଖିବେ, ଗୋଟିଏ ପଟେ ଚଣ୍ଡ ବିକ୍ରମ, ଗୋଟିଏ ପଟେ ପ୍ରଚଣ୍ଡ ବିକ୍ରମ। ଶାସ୍ତ୍ରକାରମାନେ କହିଲେ, ଗବେଷକମାନେ କହିଲେ, ଯଦି ପଚରାଯିବ ଏଥିରେ କିଏ ଚଣ୍ଡ ବିକ୍ରମ, କିଏ ପ୍ରଚଣ୍ଡ ବିକ୍ରମ, ତାହା କହି ହୁଏ ନାହିଁ। ଏହା ଶିଳ୍ପ ଚାତୁରୀ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପଡ଼ୁଛି ବ୍ୟଜନ। ଆହା, କେଡ଼େ ସୁନ୍ଦର ଭାବରେ ବ୍ୟଜନକୁ ଭଲ ଭାବରେ ଦେଖନ୍ତୁ, ବ୍ୟଜନକୁ ଭଲ ଭାବରେ ଦେଖନ୍ତୁ। ବ୍ୟଜନରେ ଆପଣ ଚନ୍ଦ୍ରଙ୍କୁ ପାଇବେ, ବ୍ୟଜନରେ ଆପଣ ସୂର୍ଯ୍ୟଙ୍କୁ ପାଇବେ। ସତେ ଅବା ଏମିତି ଲାଗୁଛି ସରଗରେ ଆଉ ଦେବତାମାନେ ନାହାନ୍ତି, ଚନ୍ଦ୍ର ଓହ୍ଲେଇ ଆସିଛନ୍ତି ସିଂହଦ୍ୱାରକୁ ବ୍ୟଜନରେ। ଆହା, ଚନ୍ଦ୍ର ସୂର୍ଯ୍ୟ ସତେ ଅବା ବ୍ୟଜନରେ ଓହ୍ଲେଇ ଆସିଛନ୍ତି, ସରଗରେ ଆଉ ଦେବତାମାନେ ନାହାନ୍ତି। ଆମେ ଜାଣିଛୁ, ଆମେ ଶୁଣିଛୁ, ସମସ୍ତେ ଜାଣିଛୁ ଆଉ ସମସ୍ତେ ଶୁଣିଛୁ ଯେ ସରଗରୁ ଦେବତାମାନେ ଶ୍ରୀକ୍ଷେତ୍ରକୁ ଓହ୍ଲେଇ ଆସନ୍ତି। ସେଇଥିପାଇଁ ତ ଶ୍ରୀକ୍ଷେତ୍ରରେ ଗୋଟିଏ ଦୁଆର ଅଛି, ଯେଉଁ ଦ୍ୱାର ନାଁ ସ୍ୱର୍ଗଦ୍ୱାର। ପଚରାଯିବ ସେ ଦ୍ୱାରର ନାଁ କାହିଁକି ସ୍ୱର୍ଗଦ୍ୱାର? ନା ସରଗରୁ ଦେବତାମାନେ ସେଇ ବାଟେ ଓହ୍ଲେଇ ଆସନ୍ତି ବୋଲି ସେ ଦ୍ୱାରର ନାମ ସ୍ୱର୍ଗଦ୍ୱାର ହେଇଛି। ଏମିତି ଦ୍ୱାର ଆଉ କେଉଁଠି ପାଇବେ ନାହିଁ। ପ୍ରତିଟି ଗାଁରେ ମଶାଣି ପାଇବେ, କିନ୍ତୁ ଏଠି ମଶାଣି କହିଲେ ଭୁଲ, ଶ୍ରୀକ୍ଷେତ୍ରରେ ମଶାଣି କହିଲେ ଭୁଲ। ଶ୍ରୀକ୍ଷେତ୍ରରେ ମଶାଣିକୁ ସ୍ୱର୍ଗଦ୍ୱାର କୁହାଯାଏ। ଯେଉଁ ମଣିଷଟେ ଚାଲି ଯାଉଛି ସିଏ ମଧ୍ୟ ପୁଣ୍ୟ ଅର୍ଜନ କରିବାର ସକଳ ସାମର୍ଥ୍ୟ ରଖେ ଶ୍ରୀକ୍ଷେତ୍ରରେ। କାରଣ କ'ଣ ନା ଏ ଶ୍ରୀକ୍ଷେତ୍ର ମାଟିର ଅଧୀଶ୍ୱର, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ଏଠି ପଥ ଦେବତା, ଜଗନ୍ନାଥଙ୍କ ପାଇଁ ଏଠି ରେଣୁ ଦେବତା, ଜଗନ୍ନାଥଙ୍କ ପାଇଁ ଏଠି ରଥ ମଧ୍ୟ ଦେବତା। ଇଏ ତିନି ରଥ ତିନି ଦେବତ୍ୱକୁ ବହନ କରୁଥିବା ଇଏ ତିନି ରଥରୁ ଦି ରଥ ଅପୂର୍ଣ୍ଣ ହେଲେ। ଅପୂର୍ଣ୍ଣ ହେଲେ ମାନେ ଇଏ ତିନି ରଥ ଖାଲି ହେଇଗଲେ, ଅର୍ଥାତ୍ ଇଏ ତିନି ରଥରୁ ଦୁଇ ରଥ ଖାଲି ହେଇଗଲେ, ଆଉ ଗୋଟିଏ ରଥକୁ ସମସ୍ତଙ୍କର ଅପେକ୍ଷା। ଆହା, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଉତ୍କଣ୍ଠା ଏଇ ଗୋଟିଏ ରଥ ଉପରେ, ଯେଉଁ ଗୋଟିଏ ରଥ ଏଯାଏ ପୂର୍ଣ୍ଣତା ଲାଭ କରିଛି। ଇଏ ରଥର ଶୀର୍ଷ ଭାଗରେ ଉଡ଼ୁଛି ନାଦାମ୍ବି, ଇଏ ରଥର ଶୀର୍ଷ ଭାଗରେ ଉଡ଼ୁଛି ତ୍ରୈଲୋକ୍ୟ ମୋହିନୀ। ଆଜି ତ୍ରୈଲୋକ୍ୟ ମୋହିନୀ କହୁଥିବ, ତିନି ଭୁବନର ସକଳ ଜୀବ ଦେଖନ୍ତୁ, ସକଳ ନର ଦେଖନ୍ତୁ, ସକଳ ନାରୀ ଦେଖନ୍ତୁ, ସକଳ ଦେବ ଦେଖନ୍ତୁ, ମୁଁ ପୂର୍ଣ୍ଣତା ବହନ କରିଛି। ନନ୍ଦିଘୋଷ ରଥର ଶୀର୍ଷ ଭାଗରେ ଉଡ଼ୁଥିବା ଇଏ ତ୍ରୈଲୋକ୍ୟ ମୋହିନୀ ସେଇ କଥା କହୁଥିବ। କିନ୍ତୁ ନନ୍ଦିଘୋଷ ରଥ ପାଖରେ ଥିବା କୃଷ୍ଣଲୋହିତ ରଥର ଶୀର୍ଷ ଭାଗରେ ଥିବା ନାଦାମ୍ବିକା ଆଉ ଉନ୍ମନି ଦେଖନ୍ତୁ, ନୀଳଲୋହିତ ରଥ ଆଉ କୃଷ୍ଣଲୋହିତ ରଥରେ ଉଡ଼ୁଥିବା ନାଦାମ୍ବିକା ଆଉ ଉନ୍ମନି, ଏମାନେ ମଧ୍ୟ କହୁଥିବେ, ନାଇଁ ନାଇଁ, ଆମେ ଯାହା ପାଇଁ ପୂର୍ଣ୍ଣତା ଅର୍ଜନ କରିଥିଲୁ ସେମାନେ ଆଉ ନାହାନ୍ତି, ଆମେ ଅପୂର୍ଣ୍ଣ ହେଇଗଲୁ, ଆମେ ଅପୂର୍ଣ୍ଣ ହେଇଗଲୁ। ସାରା ବର୍ଷ ପାଇଁ ଇଏ ଆଷାଢ଼ ମାସ ସରୁ ସରୁ ଆମେ ଅପୂର୍ଣ୍ଣ ହେଇଗଲୁ। କେବଳ ଆଷାଢ଼ ମାସରେ ଆମେ ସଜେଇ ହେଇଥିଲୁ। କାଲିଠାରୁ ଆଉ ଗଡ଼ିବନି ପ୍ରଭୁ ତୁମ ନନ୍ଦିଘୋଷ ରଥ, ରହି ରହି ଆଉ ଶୁଭିବନି ପ୍ରଭୁ ଡାହୁକର ବ୍ରଜ ଗୀତ।